ଫିଟ୍ ରହୁ ଓଡିଶା'ରେ ଆଜି ଆମେ ଆଲୋଚନା କରିବା ହାର୍ଟ ବା ହୃଦୟ ସଂପର୍କରେ। ତେବେ ହେଲ୍ଦି ହାର୍ଟ ଅର୍ଥାତ୍ ସୁସ୍ଥ ହୃଦୟ କିଭଳି ଭାବରେ ଆପଣ ପାଇପାରିବେ, ଯଦି ଆପଣଙ୍କ ହୃଦୟ ସୁସ୍ଥ ନଥିବ ତେବେ କେଉଁ କେଉଁ ରୋଗ ହେବାର ଆଶଙ୍କା ରହୁଛି, ଏ ତମାମ ସଂପର୍କରେ ଆମେ ଆଲୋଚନା କରିବା। ଏ ସଂପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଅଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚିତ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଡକ୍ଟର ଦେବାଶିଷ ସାହୁ, ହୃଦ୍‌ରୋଗ ବିଶେଷଜ୍ଞ ତଥା କାର୍ଡିଆକ୍ ସର୍ଜନ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ କେଉଁ କେଉଁ କାରଣ ପାଇଁ ଆଶଙ୍କା ରହିଥାଏ ହୃଦରୋଗ ହେବାର।
ଦେଖନ୍ତୁ, ହୃତ୍ପିଣ୍ଡ ହେଉଛି ଏକ ଯେଭଳି ଆମର ଘରେ ପ୍ରତ୍ୟେକ ଘରକୁ ଯିବା ପାଇଁ ପାଣି ଯିବା ପାଇଁ ଆମର ଯେମିତି ପମ୍ପ ଲାଗିଥାଏ, ସବୁ ଯିବା ପାଇଁ ପାଇପ୍ ଯେମିତି ପାଣି ଯୋଗେଇଥାଏ, ସେମିତି ହୃତ୍ପିଣ୍ଡ ହେଉଛି ଆମ ଶରୀର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯିଏକି ଶରୀରର ପ୍ରତ୍ୟେକ ଅଙ୍ଗକୁ ଯୋଉ ରକ୍ତ ମାଧ୍ୟମରେ ଖାଦ୍ୟ ପହଞ୍ଚାଇବାର ଦାୟିତ୍ୱ ନେଇଥାଏ ଆଉ ଏଇଠି ଅନବରତ ଭାବରେ କାମ କରି ଚାଲିଥାଏ।
ଆଜ୍ଞା। ହୁଁ ହୁଁ
ତେଣୁ ସେଥିପାଇଁ ହେଉଛି ତ ହୃତ୍ପିଣ୍ଡର କ'ଣ କ'ଣ ଅଛି ଯୋଉଥିପାଇଁ କିନା ବିଭିନ୍ନ ପ୍ରକାର ରୋଗ ହେଇପାରେ। ତେଣୁ ପ୍ରଥମେ ହେଉଛି ତାର ଆନାଟୋମି, ଯୋଉଟା ଆମେ କହୁ, କ'ଣ କ'ଣ ପାର୍ଟସ ଅଛି ଯୋଉଟା କୌଣସି କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରେ, ଆମେ ସେଇଟାକୁ ଜାଣିବାକୁ ପଡ଼ିବ।
ହୁଁ
ତେଣୁ ଏଇଟା ଯେହେତୁ ଗୋଟେ ମାଂସପେଶୀ ଦ୍ୱାରା ଗଠିତ ଏକ ପମ୍ପ, ତେଣୁ କୌଣସି କାରଣବଶତଃ ଯଦି ଏହାକୁ ଯେଭଳି ଇଏ ବ୍ଲଡ ସପ୍ଲାଏ କରୁଛି ଆମର ଅଲଗା ଅର୍ଗାନ ଗୁଡ଼ିକୁ, ଅଙ୍ଗ ଗୁଡ଼ିକୁ, ସେଇଭଳି ହୃତ୍ପିଣ୍ଡକୁ ମଧ୍ୟ ତାର ବ୍ଲଡ ସପ୍ଲାଏ ଗୁଡ଼ିକ ରହିଛି।
ହୁଁ ହୁଁ
ତ କୌଣସି କାରଣରୁ ଯଦି ସେ ହୃତ୍ପିଣ୍ଡର ବ୍ଲଡ ସପ୍ଲାଏ ବନ୍ଦ ହେଲା, ଯୋଉଟାକୁ ଆମର ହାର୍ଟ ଆଟାକ୍ ବୋଲି କହିଥାଉ, ତା ମଧ୍ୟରେ ହୃତ୍ପିଣ୍ଡରେ ବି ସେମିତି ଚାରୋଟି ଭାଲ୍ଭ ଅଛି।
ଆଚ୍ଛା।
ସେ ଭାଲ୍ଭରେ ଆଇଦର ସେ ଭାଲ୍ଭ ଲିକ୍ ହେଇପାରେ କି ସେ ଭାଲ୍ଭରେ ଆଇଦର ସେ ଭାଲ୍ଭ ଲିକ୍ ହେଇପାରେ କିମ୍ବା ସେ ଭାଲ୍ଭ ଷ୍ଟେନୋସିସ୍ ଯୋଉଟାକୁ ଆମେ କହୁ, ମାନେ ଯୋଉ ରାସ୍ତାଟା ଯେତିକି ଚଉଡ଼ା ଥାଏ ତାଠୁ ବହୁତ ନ୍ୟାରୋ ହେଇଯାଏ, ସରୁ ହେଇଯାଏ, ଯାହାଫଳରେ କି ରକ୍ତଟା ଯୋଉ ମାତ୍ରାରେ ଯିବା କଥା ସେଇ ମାତ୍ରାରେ ଯାଇ ନପାରେ।
ହୁଁ ହୁଁ ଓକେ।
ତ ଏଇଭଳି ଅଛି ଯୋଉଗୁଡା କି ଆମର ତାକୁ କହିଥାଉ ଆକ୍ୱାର୍ଡ, ମିନ୍ସ ଆମର ଯୋଉଟା ନର୍ଚର, ମିନ୍ସ ଆମେ ଯୋଉ ଏନଭାୟରମେଣ୍ଟରେ ରହୁଛୁ, ଗ୍ରାଜୁଆଲି ଗ୍ରାଜୁଆଲି ସେଇ ଜିନିଷ ଗୁଡ଼ିକ ଆସିଥାଏ। ତ ଆଉ କେତେ ଗୁଡ଼ା ଯୋଉଟା ଅଛି କି କଞ୍ଜେନିଟାଲ, ମିନ୍ସ ଯୋଉଟା ଜନ୍ମଗତ, ମିନ୍ସ ପିଲା କେତେ ଗୁଡ଼ାଏ ଜିନିଷ ପିଲା ମା ପେଟ ଭିତରେ ଥିବା ସମୟରେ ମଧ୍ୟ ସେଇଗୁଡ଼ିକ ଧୀରେ ଧୀରେ ରହିଥାଏ ଏବଂ ସେଇଟା ଜଣା ପଡ଼ିଥାଏ ଡେଲିଭରି ହେବା ପରେ, ଯୋଉଗୁଡ଼ା ଆମର ସ୍କାନିଂ ଇଭିନ୍ ଏବେ ବି କରାହଉଛି ଆମର ପ୍ରି ନାଟାଲ ସ୍କାନିଂ।
ଏହା ବଂଶଗତ ବି ହୋଇପାରେ। ହୁଁ ହୁଁ
ତ ସେଥିରେ ଆମେ ପିଲା ଯେତେବେଳେ ମା ପେଟରେ ବି ମଧ୍ୟ ଛୁଆ ଅଛି, ସେ ସମୟରେ ମଧ୍ୟ ବି ଆମେ ଜାଣିପାରୁଛୁ ଯେ ଯୋଉ ପିଲା ଆସିବାର ଅଛି ସେ ପିଲାର କିଛି ହୃଦରୋଗ ଅଛି ନା ନାହିଁ।
ଆଚ୍ଛା, ଓକେ। ସାର୍, ଯେମିତି ଆପଣ କହିଲେ କି ଆପଣଙ୍କ ହୃତ୍ପିଣ୍ଡକୁ ଆପଣ କିଭଳି ଭାବରେ ସୁସ୍ଥ ରଖିବେ, କିନ୍ତୁ ଏଠି ଆଉ ଗୋଟେ କଥା ଜାଣିବା ପାଇଁ ମଧ୍ୟ ଚାହିଁବି ଯେ ଯଦି କୌଣସି ମାକୁ ହାର୍ଟ ଆଟାକ୍ ହୋଇଥାଏ ବା ପରବର୍ତ୍ତୀ ସମୟରେ ଏମିତି ସମ୍ଭାବନା ବା ଆଶଙ୍କା ରହୁଛି, ସେଭଳି କ୍ଷେତ୍ରରେ ଯେତେବେଳେ ସେ ପ୍ରେଗନେଣ୍ଟ ହେଉଛନ୍ତି ସେ ସମୟରେ ଆମେ ଆକଳନ କରିପାରିବା କି ଯଦି ମାକୁ ହାର୍ଟ ଆଟାକ୍ ହେଉଛି ତେବେ ପିଲାକୁ ମଧ୍ୟ ହେବାର ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି?
ଠିକ ଅଛି। ଦେଖନ୍ତୁ, ପ୍ରଥମ କଥା ଯୋଉଟା ହାର୍ଟ ଆଟାକ୍ ଆପଣ କହିଲେ, ସେଇଟା ହଉଛି ଆମର ଯଦି କାରଣ ଆପଣ ପ୍ରଶ୍ନ ପଚାରିଛନ୍ତି କେବଳ ସ୍ତ୍ରୀ ଲୋକଙ୍କ ବିଷୟରେ, ଯଦି ସ୍ତ୍ରୀ ଲୋକଙ୍କ ବିଷୟରେ, ସ୍ତ୍ରୀ ଲୋକମାନେ ସମୂହ କୌଣସି ମାନେ ଜିନିଷ ହଉଛି ତାଙ୍କର ହରମୋନ ଜନିତ ଥିବା ଯୋଗୁଁ ସେମାନେ ତା ଦ୍ୱାରା ପ୍ରୋଟେକ୍ଟେଡ ହୁଅନ୍ତି ଟିଲ୍ the age of 50-55 ବର୍ଷ ପର୍ଯ୍ୟନ୍ତ।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ମାସିକ ଋତୁସ୍ରାବ ଯେତେବେଳେ ବନ୍ଦ ହୁଏ, ଦେ will be ସେମାନେ ଆହୁରି ଅଧିକା ପ୍ରୋନ୍ ହେଇଯାଆନ୍ତି ହାର୍ଟ ଆଟାକ୍ ପାଇଁ। ତେଣୁ ଆପଣ ଯେହେତୁ କହୁଛନ୍ତି ଗର୍ଭାବସ୍ଥା ସମୟରେ, ଏଟା ନିଶ୍ଚିତ ରୂପେ ବହୁତ ପୂର୍ବା ସମୟ। ତ ଯୋଉ ସମୟରେ ଯୋଉଟା ଆମ କମନ, ମାନେ ସାଧାରଣ ଭାବେ ଯୋଉଟାକୁ ଆମେ ହାର୍ଟ ଆଟାକ୍ ବୋଲି ଭାବୁ, ତ ସେଇ ଜିନିଷଟା ଆମର ଦେଖାଯିବା ପ୍ରେଗନେଣ୍ଟ ଓମେନରେ ବହୁତ କମ। ବହୁତ ସମୟରେ ଆମେ ସେଇ ଅବସ୍ଥାରେ, ପ୍ରେଗନେନ୍ସି ଅବସ୍ଥାରେ ଡିଟେକ୍ଟ ହୁଏ ଯୋଉଟା ହଉଛି ଆମର ଭାଲ୍ଭ ଡିଜର୍ଡର, ଭାଲ୍ଭରେ କିଛି କିମ୍ବା ହୃଦୟରେ କୌଣସି ଜାଗାରେ ଗୋଟେ ହୋଲ ବା କଣା ଯୋଉ ରହିଥାଏ, ସେଇଗୁଡ଼ିକ ଡିଟେକ୍ଟ ହୋଇଥାଏ। କିନ୍ତୁ କେତେ ଗୁଡ଼ିଏ ବହୁତ କମ ମାନେ ରେୟାର କଣ୍ଡିସନ ଅଛି ଯୋଉଥିରେ କି ପାଇପାରିବୁ ଯେ ଏତେ କମ ବୟସରେ ମଧ୍ୟ ହେଇପାରେ, ଯୋଉଟା କି କୁହାଯାଏ ଆମର ଭାସ୍କୁଲାଇଟିସ୍ ବା ଆଓର୍ଟୋଆର୍ଟରାଇଟିସ୍। ସେଇ କେସ୍ ଗୁଡ଼ିକରେ ଇଭିନ୍ 20-25 ବର୍ଷ ବୟସରେ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ସେଇ ଜିନିଷଟି ଦେଖାଯାଇପାରେ।
ଓକେ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବି, ହୃତ୍ପିଣ୍ଡ ସମ୍ବନ୍ଧୀୟ ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି ବା ଏହାକୁ ନେଇ ଆପଣ କୌଣସି ପ୍ରକାର ସମସ୍ୟାରେ ରହିଛନ୍ତି, ତେବେ ଆପଣ ଆମକୁ ସିଧାସଳଖ କଲ୍ କରନ୍ତୁ। ଡିସପ୍ଲେ ନମ୍ବର ହେଉଛି, ଆପଣ କଲ୍ କରନ୍ତୁ ଏବଂ ଆମ ସହିତ ଡକ୍ଟର ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ତେବେ ପ୍ରଥମ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି କାମାକ୍ଷାନଗରରୁ ଜ୍ଞାନବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍ତେ, କୁହନ୍ତୁ।
ଆମର ମୁଁ କୋଶ୍ଚିନ୍ ହେଉଛି ଯେ କଣ୍ଟିନ୍ୟୁ ଏକ୍ସରସାଇଜ କଲେ ଆମର ହାର୍ଟ ପୁରା ସମ୍ପୂର୍ଣ୍ଣ କମେଇ ହେବ କି?
ଆଜ୍ଞା।
ଠିକ ସେ ଜାଣି ହେଲାନି, କଣ ଜ୍ଞାନବାବୁ କୁହନ୍ତୁ, କ୍ୱେଶ୍ଚିନ୍ଟା କଣ?
ଏକ୍ସରସାଇଜ ଯଦି କଣ୍ଟିନ୍ୟୁ କରୁଛନ୍ତି ତେବେ
ହଁ,
ହାର୍ଟର ଯେକୌଣସି ପ୍ରୋବ୍ଲେମ ମାନେ ପୁରା କମେଇ ହେବ କି, ମାନେ କିଛି ନ ହବ?
ଏକ୍ସରସାଇଜ ଦ୍ୱାରା ହାର୍ଟର କିଛି ପ୍ରୋବ୍ଲେମ ଯୋଉ ହଉଛି କମେଇ ପାରିବେ କି? କିଛି ଏକ୍ସରସାଇଜ ଅଛି?
ଏକ୍ସରସାଇଜ ଦ୍ୱାରା ହାର୍ଟର ପ୍ରୋବ୍ଲେମ ହଉଛି ଆପଣ କହୁଛନ୍ତି?
ସେ କହୁଛନ୍ତି ଯେ ଏକ୍ସରସାଇଜ ଗୋଟେ ପାର୍ଟ କି
ଦେଖନ୍ତୁ, ଠିକ ଅଛି, ମାନେ ଠିକ ଅଛି, ମାନେ କୋଶ୍ଚିନ୍ଟା ବୋଧ ହୁଏ ଏଇଭଳି ଯେ ଆମେ ଏକ୍ସରସାଇଜ ଦ୍ୱାରା ହାର୍ଟର ପ୍ରୋବ୍ଲେମଟାକୁ ଦୂର କରିପାରିବା ନା ନାହିଁ।
ସଲ୍ଭ କରିପାରିବା କି? ହଁ।
ନିଶ୍ଚିତ ରୂପେ ଦେଖନ୍ତୁ, ଏକ୍ସରସାଇଜ, କିନ୍ତୁ ବହୁତ ଲୋକଙ୍କର ଧାରଣା ଅଛି ଯେ ବହୁତ ଲୋକ ପଚାରନ୍ତି ଯେ ଆମେ କିଛି ମେଡିସିନ ନେବାନି, କିଛି ନେବାନି, ଆମେ ଏଇ ଯୋଉ ଆମର ହଉଛି ପ୍ରାଣାୟାମ କିମ୍ବା ବ୍ୟାୟାମ ଦ୍ୱାରା ଆମେ କାହିଁକି। ଦେଖନ୍ତୁ, ଆମର କେତେ ଗୁଡ଼ିଏ ଯୋଉଗୁଡ଼ା କୁହାହଉଛି ଆମର ହୃଦରୋଗ ମିନ୍ସ ଯୋଉଗୁଡ଼ା ଆମର ସବୁ ଆକ୍ୱାର୍ଡ ଡିଜର୍ଡର, ଯୋଉଗୁଡ଼ିକ ଆମେ ଗ୍ରାଜୁଆଲି କ୍ରମରେ ଆମର ଯୋଉ ପରିବେଶରେ ରହିଛୁ, ଗ୍ରାଜୁଆଲି ଗ୍ରାଜୁଆଲି ଯୋଉଗୁଡ଼ିକ ଆମେ ରୋଗ ଦ୍ୱାରା ଆମର ଜୀବନଶୈଳୀ ଦ୍ୱାରା ମାନେ ପ୍ରଭାବିତ ହେଇଥାଉ, ସେଇ କ୍ଷେତ୍ରରେ ନିଶ୍ଚିତ ରୂପେ ବ୍ୟାୟାମ ଆମକୁ ସାହାଯ୍ୟ କରିଥାଏ। କିନ୍ତୁ ସେଇଟା ଯେତେବେଳେ ଯୋଉଟାକୁ ଆମକୁ କୁହାଯାଏ ପ୍ରିଭେନ୍ସନ, ମିନ୍ସ ଯୋଉ ସମୟରେ ଏ ରୋଗଟି ଆରମ୍ଭ ହେଇନଥାଏ ବା ବହୁତ ପୂର୍ବାବସ୍ଥାରେ ଥାଏ, ବହୁତ ଅର୍ଲି ଷ୍ଟେଜରେ ଥାଏ, ଡେଫିନେଟଲି ଏଇ ଜିନିଷଟି ହେଲ୍ପ କରିଥାଏ। କିନ୍ତୁ ଯୋଉ କେସରେ ଏଇ ହୃଦୟର କୌଣସି ରୋଗ ଯଦି ବହୁତ ଆଡଭାନ୍ସ ଷ୍ଟେଜରେ ଅଛି, ଡେଫିନେଟଲି ଏଇଟା କ୍ଷତିକାରକ ହେଇପାରେ। ବିନା ଆଡଭାଇସରେ ବା କେତେ ପର୍ଯ୍ୟନ୍ତ ଆପଣ ଧର ଗୋଟେ ପେସେଣ୍ଟର ଧର ରହିଛି, ତାଙ୍କର କରୋନାରୀ ଆର୍ଟରୀ ଡିଜିଜ୍ ରହିଛି, ଗୋଟେ ଆମର କୁହାଯାଏ ତାକୁ ଲେଫ୍ଟ ମେନ୍ ଡିଜିଜ୍ ବୋଲି ଅଛି, ତାକୁ ଯଦି ଆମେ କହିବା ତୁ ଆକ୍ଟିଭଲି ଏକ୍ସରସାଇଜ କର, ଡେଫିନେଟଲି ତା ପାଇଁ ସେ ଲୋକ ପାଇଁ ସେଟା ବହୁତ ବଡ କ୍ଷତିକାରକ ହେଇପାରେ ଏବଂ ଜୀବନ ବି ଯାଇପାରେ ସେଥିରେ।
ଓକେ ସାର୍, ଆମେ ସମସ୍ତେ ଜାଣିଛେ ଏବଂ ଆପଣ ମଧ୍ୟ ଜାଣିଛେ, ହାର୍ଟ ଆଟାକ୍ ଯେତେବେଳେ ହୁଏ ହଠାତ୍ କିନା ହୁଏ, ସେମିତି କୌଣସି ସମୟ ନଥାଏ। ତେବେ ଏଭଳି କ୍ଷେତ୍ରରେ କିଛି ସିମ୍ପଟମ୍ ଦେଖିବାକୁ ମିଳେ କି? ଜଣେ ହାର୍ଟ ଆଟାକ୍ ପେସେଣ୍ଟ ବୋଲି ଆମେ କେମିତି ଜାଣିବା?
ଦେଖନ୍ତୁ, ଅଧିକାଂଶ ସମୟରେ ଲୋକ କୁହନ୍ତି, ଯୋଉମିତି କମନଲି କୋଶ୍ଚିନ୍ ପଚାରନ୍ତି, ପେସେଣ୍ଟ ବି ଆସିକି କୁହନ୍ତି, ଆଜ୍ଞା ମୋର ଆଗରୁ କିଛି ନଥିଲା, ହଠାତ୍ କିନା ଏଇଟା ହେଲା।
କିଛି ନଥିଲା, ହଁ। ହୁଁ
ଆକ୍ଚୁଆଲି ବହୁତ ଏଇଟା ବିନା କୌଣସି ସିଗ୍ନାଲ, ଯାହାକୁ ଆମେ ୱାର୍ଣ୍ଣିଂ ସିଗ୍ନାଲ କହୁ, ମିନ୍ସ କିଛି ସଚେଇ ଦିଏ।
ହୁଁ ହୁଁ
ଆମ ବଡିର ସେମିତି ମେକାନିଜିମ ଅଛି ଯୋଉଟା କି ଧୀରେ ଧୀରେ ଚେତେଇ ଦେବ ଆମକୁ ଯେ କିଛିଟା ଗଡବଡ ଅଛି। ତ ସେଇଟା ଯେମିତି ହେଲେ ଆମ ଶରୀର ଆମକୁ କିଛି ମାତ୍ରାରେ ଦେଇଥାଏ, ଯୋଉଟା କି ଆମେ ସମ୍ଭବ କୌଣସି ବଶତଃ ଆମେ ନ ଜାଣିପାରୁ, ସେଗୁଡାକୁ ନେଗ୍ଲେକ୍ଟ କରିଥାଉ।
ଆଚ୍ଛା
ତ ଯୋଉ କଥା କହୁଛନ୍ତି, ତ କିଭଳି ଭାବରେ ଆମେ ଜାଣିପାରିବା? କାହିଁକି ନା ଲୋକ କଣ କରନ୍ତି, ଧର ଗୋଟେ ପେସେଣ୍ଟର ଆମର ଯୋଉଟା ହାର୍ଟ ଆଟାକ୍ କହୁଛୁ ବା କମନଲି ଯୋଉଟା ଆମର ହୃଦୟକୁ କୌଣସି କାରଣବଶତଃ, ବେସିକାଲି ହୁଏ କଣ, ଯୋଉ ଧମନୀ ଗୁଡ଼ିକ ସପ୍ଲାଏ କରିଛି ହାର୍ଟକୁ, ଯଦି କୌଣସି କାରଣବଶତଃ ସେଗୁଡ଼ିକରେ ବ୍ଲକ୍ ହୁଏ, ତାହେଲେ ସେଇ ହାର୍ଟ ଆଟାକ୍ଟି ହେଇଥାଏ। ତ ସେଇଟା କେବେ ବି ହଠାତ୍ କିନି ହୁଏନି, ସେ ପ୍ରୋସେସ ଷ୍ଟାର୍ଟ ହେଇଥାଏ ମିନିମମ୍ 5-10 ବର୍ଷ ଆଗରୁ।
ଆଚ୍ଛା।
ଆମର ଭାରତ କ୍ଷେତ୍ରରେ, ପର୍ଟିକୁଲାରଲି ଭାରତ ବର୍ଷରେ ଦେଖାଯାଉଛି, ଏଇ ଯୋଉ କରୋନାରୀ ଆର୍ଟରୀ ଡିଜିଜ୍ ବା ଯୋଉ ହାର୍ଟ ଆଟାକ୍ ହଉଛି, ତା ପାଶ୍ଚାତ୍ୟ ଦେଶ ତୁଳନାରେ ବହୁତ କମ ଲୋକଙ୍କୁ। ଯଦି ପାଶ୍ଚାତ୍ୟ ଦେଶରେ ସେଟା ଦେଖାଯାଉଛି 50-60 ବର୍ଷରେ ତାଙ୍କର ଆରମ୍ଭ ହଉଛି ସେ ରୋଗଟି, ଆମ କ୍ଷେତ୍ରରେ ଦେଖିଲା ବେଳକୁ ଏବେ 35 ବର୍ଷରେ ବି ଆମେ ପାଇଲୁଣୁ ସେଇ କରୋନାରୀ ଆର୍ଟରୀ ଡିଜିଜ୍ ଦ୍ୱାରା ପେସେଣ୍ଟ।
ହୁଁ ହୁଁ ହାର୍ଟ ପେସେଣ୍ଟ। ହୁଁ।
ମିନ୍ସ ମୁଁ ଏଥିରେ କହୁଛି ଯୋଉଟା ଆକ୍ୱାର୍ଡ, not କଞ୍ଜେନିଟାଲ।
ଆଚ୍ଛା।
କଞ୍ଜେନିଟାଲ ତ ଆମର ଛୁଆବେଳୁ, ମାନେ ଜନ୍ମ ପରୁ ପରୁ ବି ଆମେ ଜାଣିପାରୁଛୁ।
ଓକେ।
ତ ଏଇଗୁଡ଼ାରେ ଆମେ ଜାଣିପାରୁଛୁ। ତ ସେଇ ଡେଫିନେଟଲି ସେଇ ଯୋଉ ପ୍ରୋସେସ ଆରମ୍ଭ ହେଇଥାଏ, ଯେତେବେଳେ କମ୍ପ୍ଲିଟଲି ଆମର ହାର୍ଟ ଆଟାକ୍ ହୁଏ କେତେବେଳେ, ଯେତେବେଳେ ସମ୍ପୂର୍ଣ୍ଣ ରୂପେ ତାର କୌଣସି କାରଣବଶତଃ ଯୋଉ ତିନୋଟି ଧମନୀ ଅଛନ୍ତି ତା ଭିତରୁ ଯଦି କୌଣସିଟିର ସମ୍ପୂର୍ଣ୍ଣ ରୂପେ ବ୍ଲଡ ସପ୍ଲାଏ ବନ୍ଦ ହେଲା, ତାହେଲେ ଯାଇକି ହେଇଥାଏ। ତ ସେ ଯେତେବେଳେ ଧୀରେ ଧୀରେ ବ୍ଲଡ ସପ୍ଲାଏ ହେବା କମ ହେବା ଆରମ୍ଭ ହୁଏ, ସେତିକି ବେଳେ ଯେମିତି ହେଲେ କିଛି ନା କିଛି ସୂଚେଇ ଦିଏ, ଯଥା ହୃଦୟରେ ଯନ୍ତ୍ରଣା କରିବ।
ଓକେ।
ସେ ଯନ୍ତ୍ରଣାଟା ବହୁତ ଲୋକ ଭାବନ୍ତି ଅନ୍ୟ କାରଣ ତ ହେଇପାରେ। ଇଭିନ୍ ବହୁତ ପେସେଣ୍ଟ ଆମେ ବି ଦେଖିଛୁ, ସେଥିରେ ଯୋଉ ବଥାଟା ହୁଏ ଛାତିରେ, ସେ ବଥାଟାକୁ ସମୟ ସମୟରେ ସେଟା ବିଭିନ୍ନ ଜାଗାକୁ ରାଡିଏଟ୍ ହେଇଥାଏ, ମିନ୍ସ ସେମାନେ ରେଫର କରନ୍ତି, ତାକୁ ରେଫର ପେନ୍ କୁହାଯାଏ।
ହୁଁ ହୁଁ
ସେଟା ରେଫର କରନ୍ତି। କେତେ ଜଣ କୁହନ୍ତି ମୋର ବାଁ କାନ୍ଧରେ ବଥା ହଉଛି, କେତେ ଜଣ କୁହନ୍ତି ମତେ ମୋର
ଆମକୁ ଲାଗେ ଯେ ସେ ଗ୍ୟାସ୍ କାରଣରୁ ହୁଏ। ସେ ସଂପର୍କରେ ଆଲୋଚନା କରିବା।
ଏକ୍ଜାକ୍ଟଲି, ହଁ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆର୍ତ୍ତତ୍ରାଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା।
କୁହନ୍ତୁ।
ମୁଁ କ'ଣ କହୁଥିଲି ଯେ ମ୍ୟାଡ଼ାମ, ମୋ କହିବା ଅନୁସାରେ ଯଦି ମୁଁ ପ୍ରାୟ ବେଳେ ଶୋଇକି ଉଠିଲା ବେଳେ ମୋ ପୁରା ବାଁ ପଟ କାନ୍ଧଟା ଟିକେ ଦରଜ ହେଉଛି ଆଉ ଛାତିଟା ଟିକେ ନିଶ୍ୱାସ ନେଲେ ପେନ୍ ହେଉଛି।
ଆଜ୍ଞା। ଆଚ୍ଛା, ଏହା କାରଣ
ଆର୍ତ୍ତତ୍ରାଣ
ସେଥିରେ ମୁଁ
ହୁଏ।
ବାବୁ,
ଚାହୁଁଛି କି ୟାର କାରଣ କ'ଣ ଟାଇପ୍ରେ ହେଉଛି?
ଆର୍ତ୍ତତ୍ରାଣ ବାବୁ, ଭଲ କ୍ୱେଶ୍ଚିନ୍ ବି ଆପଣ ପ୍ରଶ୍ନଟି ପଚାରିଛନ୍ତି।
ଆଜ୍ଞା।
ବହୁତ ପେସେଣ୍ଟ ବି ଆମର ଯୋଉ ଆଉଟଡୋରରେ ଆସନ୍ତି, ବସନ୍ତି, ପଚାରନ୍ତି, ବହୁତ ଲୋକଙ୍କର ଧାରଣା ଯେ ପ୍ରତ୍ୟେକ ଚେଷ୍ଟ ପେନ୍ ମିନ୍ସ ଏଟା ଯେମିତି ହେଲେ ହାର୍ଟ ଡିଜିଜ୍ ହେଇଛି କି ମୋର ହାର୍ଟ ରୋଗ। କିନ୍ତୁ ଦେଖିବାକୁ ଗଲେ ଏଇଟା ଗୋଟେ ଭଲ ଜିନିଷ, କିନ୍ତୁ ଯୋଉଟା ଡେଫିନେଟଲି ଆମକୁ ଗୋଟେ ମୃତ୍ୟୁମୁଖ ଆଡକୁ ନେଇଯାଉଛି, ତା ଦ୍ୱାରା ଆମେ ସେଟାକୁ। ତ କେବଳ ଛାତି, କୌଣସି ଛାତି ଯଦି ବଥା ହଉଛି ଆପଣଙ୍କର କି କଣ ହଉଛି, ସେଟା ସବୁ କେସରେ ଯେ ଏଇଟା ହାର୍ଟ ରିଲେଟେଡ ବା ହାର୍ଟ ଯୋଗୁଁ ନ ହେଇଥାଇପାରେ।
ହୁଁ ହୁଁ
ଏଇଟା କୌଣସି କାରଣରୁ ଯଦି ଆମର ଲଙ୍ଗର ଯୋଉ ଡିଜର୍ଡର ଅଛି, ତା ଦ୍ୱାରା ଫୁସଫୁସକୁ କଭର କରି ଗୋଟେ ପ୍ଲିଉରା ବୋଲି ଗୋଟେ ପରଦାଟେ ରହିଛି, ତାର ଯଦି ଇନଫେକ୍ସନ ବି କିଛି ହେଲା ମଧ୍ୟ ସେ ତାକୁ ବି ଚେଷ୍ଟ ପେନ୍ ହେଇଥାଇପାରେ। ଆଉ କେତେବେଳେ କେତେବେଳେ ଆମର ସ୍ନାୟୁଜନିତ ରୋଗ ବି ମଧ୍ୟ ଅଛି, ଯୋଉଗୁଡା କି ସେମିତି ଯନ୍ତ୍ରଣା କରିପାରିଥାନ୍ତି। ଆଉ ଆମର ଯୋଉ ହାଡ଼ ଆଉ ମସଲ୍ସ ରହିଛି ସବୁ, ତାହାର ବି ଯନ୍ତ୍ରଣା ମଧ୍ୟ, ଯୋଉଟାକୁ କୋଷ୍ଟୋକଣ୍ଡ୍ରାଇଟିସ୍ ଭଳିଆ କହିଥାଉ, ସେଇ ବଥା ମଧ୍ୟ ବେଳେବେଳେ ଲାଗିଥାଏ କି ହାର୍ଟ ଆଟାକ୍ ହେଲା ଭଳିଆ। ତେଣୁ ଆପଣଙ୍କର ଯୋଉ କଥା କହୁଛନ୍ତି ଯେ ଏଇଟା କିଭଳି ହେଇଥାଏ, ସେଥିପାଇଁ ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ ନିଶ୍ଚୟ, ଆପଣ ଅଛନ୍ତି କୋଉଠି କହିଲେ?
ଫୋନ।
ସାର୍।
କୋଉ ଜାଗାରୁ ଆପଣ ଫୋନ କରୁଛନ୍ତି କହିଲେ ଆର୍ତ୍ତତ୍ରାଣ ବାବୁ?
କଳିଙ୍ଗ ବିହାର, ଭୁବନେଶ୍ୱର।
ହଁ, କଳିଙ୍ଗ। ତ ଆପଣଙ୍କ ପାଖରେ ସବୁ ସୁବିଧା ଅଛି, ପାଖରେ ହସ୍ପିଟାଲ ଅଛି। ତ ଆପଣ ଯାଇକିନା ଯଦି ସେଭଳିଆ ହଉଛି, ନିଶ୍ଚିତ ରୂପେ ଆପଣ ଦେଖେଇକିନା ତାର ପ୍ରାରମ୍ଭିକ ସବୁ ନିଦାନ କରିକି ଆପଣ ସେଗୁଡ଼ିକର ଯୋଉ ମନ ଭିତରେ ଯୋଉ ଡାଉଟ ରହିଛି, ଆପଣ ସେଟାକୁ ଦୂର କରିଦେଇ ପାରିବେ।
ଓକେ ସାର୍, ଆଉ ଜଣେ କଲର ଯୋଡେଇ ଯାଇଛନ୍ତି ଭୁବନେଶ୍ୱରରୁ ପ୍ରହ୍ଲାଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛେ। କଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ଆଜ୍ଞା, ମୋର ଆକ୍ଚୁଆଲି ମୁଁ ଖାଇକି ଥରେ ବସିଥିଲି, ସାନ ପୁଅ ମୋର ଟିକେ ଡେଇଁ ପଡ଼ିଲା ପେଟ ଉପରକୁ।
ଆଜ୍ଞା।
ତ ସେଇ ଇଏରୁ ମୋର ଡାହାଣ ପଟ ଟିକେ ଟିକେ ପେନ୍ ରହୁଛି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ବୁଝିହେଲାନି, କଣ କହୁଛନ୍ତି?
ସେ କହୁଛନ୍ତି ଯେ ଯେତେବେଳେ ସେ ଶୋଇଥିଲେ, ହଠାତ୍ ତାଙ୍କ ପୁଅ ତାଙ୍କ ପେଟ ଉପରକୁ ଡେଇଁ ପଡିଥିଲା, ତା ପରଠୁ ତାଙ୍କୁ ପେନ୍ ରହୁଛି ଡାହାଣ ପଟେ ପେଟ ପାଖରେ।
ହଁ, କୋଉ ଜାଗାରେ ପେନ୍ ରହୁଛି? ଆପଣଙ୍କ ବୟସ କେତେ?
ପଞ୍ଜରା ହାଡ଼ ଅଛି, ସେ ଜଷ୍ଟ ତଳଟା ଟିକେ ଆଜ୍ଞା।
ଆପଣଙ୍କ ବୟସ କେତେ? ବୟସ?
ପ୍ରହ୍ଲାଦ ବାବୁ, ବୟସ ଆପଣଙ୍କର କେତେ?
ମତେ ବର୍ତ୍ତମାନ 37 ହବ ଆଜ୍ଞା।
37।
ଦେଖନ୍ତୁ, ଆପଣ ଯୋଉ ଆପଣଙ୍କୁ ଅଲଗା କିଛି ରୋଗ ଅଛି କି, ବ୍ଲଡ ପ୍ରେସର, ଡାଇବେଟିସ୍?
ନାଇଁ ଆଜ୍ଞା, ସେସବୁ କିଛି ନାହିଁ ଆଜ୍ଞା।
ଦେଖନ୍ତୁ, ବହୁତ କ୍ଷେତ୍ରରେ ଯୋଉଟା ଆପଣ କହିଲେ, ଆମେ କହିଥାଉ ଇନସିଡେଣ୍ଟାଲ। ଇନସିଡେଣ୍ଟାଲ ମିନ୍ସ କେତେ ଜଣ ପେସେଣ୍ଟଙ୍କର ରୋଗ ଥିବ ସେମିତିଆ, କିନ୍ତୁ ତାଙ୍କୁ ଲାଗୁଥିବ ଯେ ଏଇଟା ମାଡ଼ ହେଇକି ମୋର ହେଇଗଲା କି ମାଡ଼ ହେଇକି ମୋର ଏମିତି ହେଇଛି।
ଆଚ୍ଛା।
ଆକ୍ଚୁଆଲି ସେଇ ଜିନିଷଟା ତାଙ୍କର ଥିବ, କିନ୍ତୁ ସେଇ ସମୟରେ ସେଇ ମାଡ଼ଟି ହେଇଥିବା ଯୋଗୁଁ ଲାଗେ। କିନ୍ତୁ ଆପଣଙ୍କ କେସ୍ରେ ଯେହେତୁ ବୟସ ଆପଣଙ୍କର ଏତେ କମ୍, 35 ବର୍ଷ, ତା ସହିତ ଆପଣଙ୍କର ଏମିତି କିଛି ରିସ୍କ ଫ୍ୟାକ୍ଟର ବି ନାହିଁ, ଆଉ ଗୋଟେ ଇନସିଡେଣ୍ଟ ସହିତ ଆପଣ ଯୋଡୁଛନ୍ତି ଯେ ଏମିତି ହେଇଛି, ଆପଣଙ୍କର ଯୋଉ କହୁଛନ୍ତି ହାର୍ଟ ଆଟାକ୍ ବା ହୃଦୟ ଜନିତ କୌଣସି ରୋଗ, ମତେ ଲାଗୁନି ତା ଯୋଗୁଁ ଏଇଟା ହେଇଥାଇପାରେ। ବଟ୍ ତଥାପି ଆପଣ ନିଶ୍ଚିତ ରୂପେ ଆପଣଙ୍କର ଗୋଟେ ସ୍କ୍ରିନିଂ ଏକ୍ଜାମିନେସନ କରାଇଦେବା ଦରକାର।
ଓକେ ସାର୍, ପ୍ରକୃତରେ ସିମ୍ପଟମ୍ କଣ? କେମିତି ଜାଣିବୁ ଯେ ଆମେ ଜଣେ ହାର୍ଟ ପେସେଣ୍ଟ ବୋଲି ସେ?
ଦେଖନ୍ତୁ, ସିମ୍ପଟମ୍ସ ଯୋଉଟା ଆପଣଙ୍କୁ ଆଗରୁ କହିଲି ଯେ ୱାର୍ଣ୍ଣିଂ ସିଗ୍ନାଲ ସବୁ କ'ଣ କ'ଣ ଆମ ଶରୀରରେ ଦେଇଥାଏ, ସେଇ ସମୟ ମୋଷ୍ଟ କମନ, ବହୁତ ସାଧାରଣ ଦେଖାଯାଏ, ସେଟା ହେଉଛି ଆମର ଯୋଉଟା କହିଥାଉ chest pain.
Okay.
So chest pain ପ୍ରଥମ ହେଉଛି କୋଉ ଜାଗାରେ ହେଉଛି? ୟୁଜୁଆଲି ଛାତି ମଝି ମଝି କିମ୍ବା ବାଁ ପାଖ ଛାତିରେ ବଥା ହେଇଥାଏ ଏବଂ ସେଇ ବଥାଟି ଅଲ୍ ଅଫ୍ ଏ ସଡନ୍ ଆସେ। ମିନ୍ସ ରୋଗୀ କହିବେ ଯେ ଆମେ କିଛି ନାହିଁ ସାର୍, ମୁଁ ଆଗରୁ ପୁରା ଭଲ ଥିଲି, କିଛି ନଥିଲା, ମୁଁ କାମ କରୁଥିଲି, ହଠାତ୍ କିନା ଦେଖିଲା ବେଳକୁ ମୋ ଛାତିଟା କେମିତି ଲାଗିଲା, ତାପରେ ମୁଁ ସେଠୁ କିଛି ସମୟ ବସିଗଲି କି କ'ଣ କଲି, ତାପରେ ମୋର ଠିକ୍ ଠାକ୍ ହେଇଗଲା। ତ ଏଇ ଯୋଉ ବଥାଟି ହୁଏ ଏବଂ ସମୟ ସମୟରେ ଏହା ବହୁତ ଜୋର ହେଇଥାଏ, ସମୟ ସମୟରେ ଏହା ବହୁତ ମୃଦୁ, ମିନ୍ସ ଜଣା ବି ପଡେନି ଯେ କେମିତି ହେଇକି ପଳେଇଥାଏ। ପର୍ଟିକୁଲାରଲି ଡାଇବେଟିସ୍ ପେସେଣ୍ଟ ମାନଙ୍କ କ୍ଷେତ୍ରରେ ତାଙ୍କର ସ୍ନାୟୁ ଗୁଡ଼ିକ ଆଫେକ୍ଟେଡ ହେଇଥାନ୍ତି, ଯାହାଦ୍ୱାରା କି ସେଇ କେସ୍ରେ ଆମେ ବହୁତ କେସ୍ରେ ଡାଇବେଟିସ୍ ପେସେଣ୍ଟରେ ଆମେ ସାଇଲେଣ୍ଟ ହାର୍ଟ ଆଟାକ୍ ପାଇଥାଉ। ତାଙ୍କୁ କିଛି ବି ଜଣା ପଡେନି ଯେ, କାହିଁକିନା ସେଇ ଯୋଉ ସ୍ନାୟୁ ଦ୍ୱାରା ସେଇ ସିଗ୍ନାଲଟି ହିଁ ଆସିକି ବ୍ରେନରେ ପହଞ୍ଚି ପାରେନି ଯେ ସେମାନେ କହିପାରନ୍ତି ଯେ ଏଇଟା ମୋର ଚେଷ୍ଟ ପେନ୍ ହଉଛି କି କ'ଣ ହଉଛି।
ଓକେ, ଡାଇବେଟିସ୍ କଣ୍ଟ୍ରୋଲ ନହେଲେ ହୃଦରୋଗ ହେବ କି? କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ପଟ୍ଟାମୁଣ୍ଡେଇରୁ। ସମର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ଡକ୍ଟର ବାବୁ।
ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର, କୁହନ୍ତୁ।
ଆକ୍ଚୁଆଲି ଟ୍ରପି ଟେଷ୍ଟର ରିକ୍ୱାରମେଣ୍ଟ କଣ ଅଛି?
ଟ୍ରପଟି ଟେଷ୍ଟର
ଆଉ ରିକ୍ୱାରମେଣ୍ଟ କଣ ଅଛି, ତା ଦ୍ୱାରା କଣ ଜଣା ପଡେ? ଦ୍ୱିତୀୟ ଜିନିଷ ହେଲା, ଯେମିତି ଆମେ ବ୍ଲଡ ଟେଷ୍ଟ କରୁଛେ, କିଛି ଏଣ୍ଡୋସ୍କୋପି କରୁଛେ, ସେମିତି ହାର୍ଟ ପାଇଁ କିଛି ପର୍ଟିକୁଲାର ଟେଷ୍ଟ ଅଛି କି ପ୍ରି ଆସେସମେଣ୍ଟ କରିହବ କି ମତେ ଏ ଜିନିଷ ହବାକୁ ଯାଉଛି?
ଆଚ୍ଛା, ଦେଖନ୍ତୁ, ଏଇଟା କମନ ଜିନିଷ ଯୋଉଟା ଆପଣ ପଚାରିଲେ, ଯୋଉ ଟ୍ରପଟି ଟେଷ୍ଟ କହୁଛନ୍ତି, ଆମେ ତାକୁ କାର୍ଡିଆକ ମାର୍କର କହିଥାଉ। ମୁଖ୍ୟତଃ କ'ଣ ହୁଏ, ଯୋଉ ବ୍ଲଡ ସପ୍ଲାଇଟି କମିଯାଏ, ଯାହାଫଳରେ କ'ଣ ହୁଏ, ହାର୍ଟର ମାଂସପେଶୀ ଗୁଡ଼ିକ ସେଇ ଜାଗାରେ ନଷ୍ଟ ହେଇଯାଆନ୍ତି ଏବଂ ବ୍ଲଡରେ କେତେ ଗୁଡ଼ିଏ ଏନଜାଇମ୍ସ ହାର୍ଟର ସ୍ପେସିଫିକାଲି ରିଲେଟେଡ୍ ଟୁ ହାର୍ଟ, ସେଇଗୁଡ଼ିକ ବ୍ଲଡକୁ ସର୍କୁଲେସନକୁ ଆସିଯାଆନ୍ତି, ଯାହାଫଳରେ କିନା ସେଇ ବ୍ଲଡ ଏନଜାଇମ୍ ସେଗୁଡ଼ିକ କେବଳ ହାର୍ଟର ମସଲ ଗୁଡ଼ିକରେ ମିଳିଥାଏ ସେଇ ଏନଜାଇମ୍ସ ଗୁଡ଼ିକ। ତେଣୁ ସେଗୁଡ଼ିକ ଆମେ ବ୍ଲଡରେ ଡିଟେକ୍ଟ କରିକିନା, ଯୋଉଟାକି ଟ୍ରପଟି କୁହାହଉଛି, ତା ଦ୍ୱାରା ଜାଣିପାରୁ ଯେ ଯଦି ପ୍ରକୃତରେ ହାର୍ଟର କୌଣସି ମସଲ ଗୁଡ଼ିକ ସେଥିରେ ନଷ୍ଟ ହେଇଛନ୍ତି, ତାହେଲେ ନିଶ୍ଚିତ ରୂପେ ସେଇ ଏନଜାଇମ୍ ଗୁଡ଼ିକର ଲେଭେଲ ବଢିଛି ଏବଂ ତାହା କନଫର୍ମ କରିଦିଏ ଯେ ଏଇଟା ଗୋଟେ ହାର୍ଟ ଆଟାକ୍ ହେଇଛି ବୋଲି। କିନ୍ତୁ ଯଦି ଆପଣଙ୍କୁ ଯାଉଛନ୍ତି, ଯୋଉଟା ପ୍ରିଭେନ୍ସନ କଥା କହୁଛନ୍ତି, ମୁଁ କେମିତି ଜାଣିପାରିବି ଆଗରୁ, ସେଥିପାଇଁ ହେଲା ଆପଣଙ୍କୁ ଆମର ପ୍ରଥମରୁ ଯୋଉଟା କହିଲି, ଆପଣଙ୍କର ଯଦି ସେଇଗୁଡ଼ିକ ସିମ୍ପଟମ୍ସ ରହୁଛି, କିମ୍ବା ଆପଣଙ୍କର କୌଣସି ରିସ୍କ ଫ୍ୟାକ୍ଟର ଅଛି, ଲାଇକ୍ ଆପଣଙ୍କର ଯଦି ବ୍ଲଡ ପ୍ରେସର ଅଧିକା ରହୁଛି, ଡାଇବେଟିସ୍ ଅଛି କି କୋଲେଷ୍ଟ୍ରଲ ଆପଣଙ୍କର ଅଧିକା ରହୁଛି, କିମ୍ବା ଆପଣଙ୍କର ଥାଇରଏଡ ବିମାରୀ ଅଛି, କିମ୍ବା ଓଜନ ବହୁତ ମାତ୍ରାରେ ଅଧିକ ଆପଣ, ଏବଂ ଆପଣଙ୍କ ଘରେ ଯଦି କିଏ ବାପା କି ଭାଇ କି କିଏ ସେମାନଙ୍କର ସେଇଭଳି ଭାବରେ ସେମାନଙ୍କର କାହାର ବାଇପାସ୍ ଅପରେସନ ହେଇଛି କି ହାର୍ଟ ଆଟାକ୍ ହେଇଛି ପ୍ରିଭିୟସଲି, କି ବି ଅର୍ କିଏ ଯଦି ତାଙ୍କ କାହାର ମୃତ୍ୟୁ ହୋଇଛି ସେଇ ହାର୍ଟ ହୃଦୟ ଯୋଗୁ ଜନିତ ରୋଗ ଯୋଗୁଁ, ତାହେଲେ ନିଶ୍ଚିତ ରୂପେ ଆପଣ କେତେ ଗୁଡ଼ା ଟେଷ୍ଟ ଅଛି କରିଦେବା ଦରକାର। ଆଉ ସେଥିପାଇଁ ପର୍ଟିକୁଲାରଲି ନିଜେ କରିବା ବର୍ତ୍ତେ ସେ ଟେଷ୍ଟ ଗୁଡ଼ିକ କରିବା ପରିବର୍ତ୍ତେ କୌଣସି ବିଶେଷଜ୍ଞଙ୍କ ପାଖକୁ ଯାଇକି ସେ ଟେଷ୍ଟ ଗୁଡ଼ିକ କରାଇଲେ ହେବ। ପ୍ରଥମ ସ୍କ୍ରିନିଂ ଟେଷ୍ଟ ହେଲା ଯୋଉଟା ଆମର ଇସିଜି କହିଥାଉ, ଇସିଜି ଆଣ୍ଡ ଇକୋ, ଏଇ ଦୁଇଟି ହେଉଛି ପ୍ରଥମ ଟେଷ୍ଟ ଯୋଉଥିରେ କି ଆମେ ଜାଣିପାରୁ ଯେ କିଛିଟା ମାତ୍ରାରେ କ'ଣ ଅସୁବିଧା ରହିଛି କି ନାହିଁ। ଏଇ ଟେଷ୍ଟରେ ଯଦି ଆମକୁ କିଛିଟି ସିଗ୍ନାଲ ମିଳିଲା ବା ମିଳିଲା ଯେ ଆମକୁ ହିଣ୍ଟ ମିଳିଲା ଯେ ନାଇଁ ଆପଣଙ୍କର ଫର୍ଦର କିଛି ଇନଭେଷ୍ଟିଗେସନ ଦରକାର, ତାହେଲେ ଆମେ କରିଥାଉ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କେନ୍ଦୁଝରରୁ ଗଣେଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛେ। କଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋର ଥାଇରଏଡ଼ ଅଛି ଆଉ କୋଲେଷ୍ଟ୍ରଲ୍ ଅଛି।
ଆଜ୍ଞା।
କିନ୍ତୁ ବେଳେ ବେଳେ ଛାତିଟା ମୋର ଧଡ଼ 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 ହେଉଛି ଆଉ ମୁଣ୍ଡଟା ବି ବୁଲଉଛି। ଏ କ'ଣ ହାର୍ଟ ଆଟାକ୍ର କିଛି ସମ୍ଭାବନା ଅଛି କି?
ଓକେ।
ଗଣେଶ ବାବୁ, ଆପଣଙ୍କ ବୟସ କେତେ?
25 ସାର୍।
25 ବର୍ଷ।
ଆଜ୍ଞା।
ଆଚ୍ଛା, ଆଉ କିଛି ଆପଣଙ୍କର ଥାଇରଏଡ କି ଅଲଗା କୌଣସି ରୋଗ ଅଛି କି ଆପଣଙ୍କୁ?
ନା ସାର୍, ବ୍ଲଡ଼ ପ୍ରେସର ଥରେ ବଢ଼ିଯାଏ, ଥରେ କମିଯାଏ, କିନ୍ତୁ ନର୍ମାଲ ରୁହେନି। ନର୍ମାଲ ରୁହେ କିନ୍ତୁ କେତେବେଳେ କେତେବେଳେ।
ଆଚ୍ଛା।
ନାଇଁ, ଦେଖନ୍ତୁ, ବ୍ଲଡ ପ୍ରେସର ଯୋଉ କହୁଛନ୍ତି କିଛି ଜଣା ପଡେ, ଆପଣ କିଛି ଖାଉଛନ୍ତି blood pressure medicine?
Blood pressure ନୁହଁ, ଥାଇରକ୍ସିନ୍ ଖାଉଛି ଆଉ ଜେନେକ୍ସ ବାଷ୍ଟଟା ଖାଉଛି କୋଲେଷ୍ଟ୍ରଲ୍ ବିଷୟରେ।
ଠିକ ଅଛି, ଆପଣ ଯଦି ଯେହେତୁ ଆପଣଙ୍କର କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ରହିଛି, ଯଦିଓ ଆପଣଙ୍କର ବୟସ କମ୍, 25 ବର୍ଷ ମାତ୍ର କହୁଛନ୍ତି,
କୋଲେଷ୍ଟ୍ରଲ।
ଆଜ୍ଞା।
ତଥାପି ଆପଣ ସେଇ କେତେ ଗୁଡ଼ିଏ ଯୋଉ ଟେଷ୍ଟ କଥା ମୁଁ ଜଷ୍ଟ ଆଗରୁ କହିଦେଇଛି, ସେଗୁଡ଼ିକ କରାଇଦେବା ଦରକାର ଆପଣଙ୍କ ପାଇଁ।
ଆଜ୍ଞା।
ଓକେ ସାର୍, ଆପଣ ଯେମିତି ଆଲୋଚନା କରୁଥିଲେ କି ଡାଇବେଟିସ୍ ହଉ ବା ବ୍ଲଡ ପ୍ରେସର ହଉ, ଏମାନେ ସବୁ ଗୋଟେ ଗୋଟେ କାରଣ ହେଇପାରନ୍ତି ଯଦି ଜଣଙ୍କର ହାର୍ଟ ଆଟାକ୍ ହେଉଛି। ଯଦି ଆମେ ଡାଇବେଟିସ୍ ଉପରେ କଣ୍ଟ୍ରୋଲ ନ ରଖୁଛେ ବା ବ୍ଲଡ ପ୍ରେସର ଉପରେ କଣ୍ଟ୍ରୋଲ ନ ରଖୁଛେ, ତେବେ ଆଗାମୀ ଦିନରେ ହାର୍ଟର ଉପରେ କୌଣସି ପ୍ରଭାବ ପକାଏ କି ବା ଆଶଙ୍କା ରହୁଛି କି?
ନିଶ୍ଚିତ ଦେଖନ୍ତୁ, ହାର୍ଟର ଯୋଉ ଆପଣ କହୁଛନ୍ତି ରୋଗ ବା ହାର୍ଟ ଆଟାକ୍ ଯୋଉ ହଉଛି, ତାର ମୁଖ୍ୟ କାରଣ ଭିତରେ ଦେଖନ୍ତୁ, ଭାରତ ବର୍ଷରେ ଅବିକା ହାର୍ଟ ଆଟାକ୍ର ସଂଖ୍ୟା ଏତେ ଅଧିକା ହେଇଛି, ଆଗରୁ ଯେମିତି ଝାଡ଼ା ବାନ୍ତି ହେଲେ ଆମକୁ ତାକୁ ମହାମାରୀ ବୋଲି କହିଥାଉ, ସେଇଭଳି ଅବିକା ଏଇ ହାର୍ଟ ଆଟାକ୍ ବା କାର୍ଡିଆକ ହୃଦଜନିତ ରୋଗକୁ ଏକ ମହାମାରୀର ଆଖ୍ୟା ଦିଆ ସରିଲାଣି।
ଆଜ୍ଞା।
ତ ଏଇ ଜିନିଷ କାହିଁକି ହଉଛି? କାହିଁକି ନା ଆମର ଭାରତ ବର୍ଷରେ ରକ୍ତଚାପ ଏବଂ ମଧୁମେହ ରୋଗର ସଂଖ୍ୟା ଦ୍ରୁତ ଗତିରେ ବଢି ଚାଲିଛି। ଆଉ ଏଇ ଜିନିଷ ଅଧିକା ମାତ୍ରାରେ ଅନକଣ୍ଟ୍ରୋଲ ୱେରେ ହେବା ଯୋଗୁଁ, ଯୋଉଦ୍ୱାରା କି ଆମର ଏଇ ଯୋଉ କରୋନାରୀ ଆର୍ଟରୀ ଡିଜିଜର ସଂଖ୍ୟା ବହୁତ ମାତ୍ରାରେ ବଢି ଚାଲିଛି। ତେଣୁ ନିଶ୍ଚିତ ରୂପେ ସେଇ ରକ୍ତଚାପକୁ କଣ୍ଟ୍ରୋଲ କରିବା ଏବଂ ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରିବା ଦ୍ୱାରା ହିଁ ଆମେ ଡେଫିନେଟଲି ଏଇ କରୋନାରୀ ଆର୍ଟରୀ ଡିଜିଜକୁ କିଛି ମାତ୍ରାରେ ପ୍ରିଭେଣ୍ଟ କରିପାରିବା।
ଓକେ, ଯଦି ସାର୍ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ହଠାତ୍ ଜଣେ ବ୍ୟକ୍ତିକୁ ହାର୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ ରହିଲା, ତାର ଆଖପାଖରେ କୌଣସି ଲୋକ ନାହାନ୍ତି, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି, ସେ ସମୟରେ କଣ କରିବା ଦରକାର? ସେଇ ଯୋଉ ପ୍ରପର ଟାଇମଟି କେମିତି ସେ ବଞ୍ଚିବ ହଠାତ୍ କିନା ଯେତେବେଳେ ଜଣକୁ ହାର୍ଟରେ ପେନ୍ ହେଉଛି ବା ଚେଷ୍ଟରେ ପେନ୍ ହେଉଛି?
ଦେଖନ୍ତୁ, ପ୍ରଥମରେ ଯଦି ଏଇଟା ପେସେଣ୍ଟର ଆଗରୁ କିଛି କିଛି ମାତ୍ରାରେ ହେଇଛି ଏବଂ ପେସେଣ୍ଟ ଯଦି କୌଣସି, ଏଇଟା ପ୍ରତ୍ୟେକ ଘର ଲୋକ ଜାଣିବା ଦରକାର ମୋ ହିସାବରେ, କାହିଁକି ନା ମୁଁ ପଢିଲା ବେଳେ ମଧ୍ୟ ବମ୍ବେରେ ମୁଁ ଦେଖିଛି ଆମର ଜଣେ ସାର୍ଙ୍କର ମୃତ୍ୟୁ ସେମିତି ହେଇଥିଲା।
ଆଚ୍ଛା।
ସେ ଏକ୍ସରସାଇଜ କରିଥିବା ସମୟରେ ତାଙ୍କର ଯଦିଓ ସେ ତାଙ୍କର ଜିନିଷଟାକୁ ନେଗ୍ଲେକ୍ଟ କରି ଚାଲିଥିଲେ ଏବଂ ହଠାତ୍ କିନା ସେ ଏକ୍ସପାୟାର କରିଥିଲେ।
ଆଚ୍ଛା।
ତ ଏଇ ସବୁ ଜିନିଷ ଗୁଡ଼ିକ କ'ଣ ନା ଯଦି କିଏ ଆଗରୁ ଅଛି ଏବଂ ପରାମର୍ଶ ନେଉଛି, ସେମାନେ ସେଇ ପେସେଣ୍ଟ ଗୁଡ଼ିକ ସର୍ବିଟ୍ରେଟ୍ ବୋଲି ଗୋଟେ ଟ୍ୟାବଲେଟ୍ ମାନେ ତାଙ୍କୁ ଜିଭ ତଳେ ଦିଆ ହୁଏ। ଯଦି ଘରର ଅଲଗା ଲୋକ କିଛି ଜାଣିଥାନ୍ତି, ତ ଯଦି ଏଇଟା କନଫର୍ମ କେସ୍, ଯଥା ପେସେଣ୍ଟ ଅଛି ଟ୍ରିଟମେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ ଅଛି କରୋନାରୀ ଆର୍ଟରୀ ଡିଜିଜ୍ ପାଇଁ, ଆଉ ଯଦି ହଉଛି ତ ସେଇ ଜିନିଷଟି ସେ ଟ୍ୟାବଲେଟଟି ମୁଁ ସେଇଥିପାଇଁ ସବୁ ରୋଗୀଙ୍କୁ କହିଥାଏ, ଯଦି କୌଣସି ପେସେଣ୍ଟ ତାକୁ କହିଥାଏ ଅନଷ୍ଟେବଲ ମିନ୍ସ ପେସେଣ୍ଟ ବସିଥିବା ସମୟରେ ବି ଯଦି ପେନ୍ ହଉଛି, ତାଙ୍କୁ ସବୁବେଳେ କହିଥାଏ ଔଷଧ ବାକ୍ସରେ ନ ରଖି ସେଇଟା ନିଜ ପକେଟରେ କିମ୍ବା ତକିଆ ପାଖରେ ସବୁବେଳେ ରଖିଥାଉ, ତାକି କୌଣସି ସମୟରେ ହଠାତ୍ ଦରକାର ପଡ଼ିଲେ ଜଣେ ଲୋକ ଆସିକି ଦେବା ଭିତରେ ବି ବହୁତ କିଛି ଘଟି ଯାଇପାରେ। ତ ସେଇ ଟ୍ୟାବଲେଟଟି ତୁରନ୍ତ ଜିଭ ତଳେ ଦେଇଦେଲେ କିଛି ମାତ୍ରାରେ ମିଳିଥାଏ ଏବଂ କିଛିଟା ଗୋଲ୍ଡେନ ପିରିୟଡ ମିଳିଥାଏ ଯୋଉ ସମୟରେ କି ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଫର୍ଦର ଟ୍ରିଟମେଣ୍ଟ କରିପାରିଥାଉ।
ଓକେ, ଖାଇବା ପିଇବାରେ କିଛି ପରିବର୍ତ୍ତନ ଦରକାର କି ବା ଖାଦ୍ୟପେୟରେ କୌଣସି ସନ୍ତୁଳନ ଆସିବା ଦରକାର କି? ଅନେକ ସମୟରେ ଆମେ ମସଲାଯୁକ୍ତ ଖାଦ୍ୟ ଖାଇଥାଉ, ଏହା ଗୋଟେ କାରଣ କି ହାର୍ଟରେ ଅନେକ ଥର ପ୍ରୋବ୍ଲେମ ହବାର?
ନିଶ୍ଚିତ ରୂପେ ଦେଖନ୍ତୁ, ଏଇ ଯୋଉ ରୋଗ ଗୁଡ଼ିକ ଏଗୁଡ଼ା ହେଉଛି ଆକ୍ୱାର୍ଡ ମିନ୍ସ ବାଇ ନର୍ଚର ମିନ୍ସ ଆମେ ଯୋଉ ଏନଭାୟରମେଣ୍ଟରେ ରହୁଛୁ, ତା ଦେହରୁ ହିଁ ଏଇ ଜିନିଷ ଆସିଛି। ଆମର ଅବିକା ଏଇସବୁ ପ୍ରକାର ହେବାର ମୁଖ୍ୟ କାରଣ ହେଉଛି ହାର୍ଟ ଡିଜିଜ୍ର ହେଉଛି ଆମର ଯୋଉ ସହରୀକରଣ ହେଉଛି ଏବଂ ମାନସିକ ଚାପ।
ଆଚ୍ଛା,
ଆମେ ଯୋଉ ପ୍ରକାର ମେଣ୍ଟାଲ ପ୍ରେସର ବଢି ଚାଲିଛି ନିଜ ନିଜର ପରଫର୍ମାନ୍ସ ନେଇ ନିଜ ନିଜ ରେସ୍ପେକ୍ଟିଭ ଫିଲ୍ଡରେ, ଯାହାଫଳରେ ଗୋଟେ ସବୁବେଳେ ମେଣ୍ଟାଲ ପ୍ରେସରରେ ଆମେ ରହୁଛୁ।
ମେଣ୍ଟାଲ ପ୍ରେସର।
ତ ଏଇ ଆମ ଜୀବନଶୈଳୀର ଯୋଉ ପରିବର୍ତ୍ତନ ଆସିଛି, ଯାହାଦ୍ୱାରା କି ଏଇ 10-15 ବର୍ଷ ଭିତରେ ହାର୍ଟ ରୋଗୀର ସଂଖ୍ୟା ବହୁ ମାତ୍ରାରେ ବଢି ଚାଲିଛି।
ଆଚ୍ଛା
ତେଣୁ ଖାଇବା ପରେ ପର୍ଟିକୁଲାରଲି ଆମର ହେଉଛି ଯଦି ଆମେ ତେଲଯୁକ୍ତ ଖାଦ୍ୟ ଅଧିକା ଖାଉ, ଯେଉଁମାନଙ୍କର ବ୍ଲଡ ସୁଗାର ଅଛି ଯଦି କଣ୍ଟ୍ରୋଲ ନ ରୁହେ, ବ୍ଲଡ ପ୍ରେସର ଯଦି ରହିଛି ସେମାନଙ୍କର, କି ଓଜନ କାହାର କମୁନି, ବହୁ ମାତ୍ରାରେ ଓଜନ ବଢି ବଢି ଚାଲିଛି, ଏବଂ ଆମର ଯେଉଁ ଖାଇବା ପର୍ଟିକୁଲାରଲି ସମୟ ନ ମିଳିବା ଯୋଗୁଁ ଆମେ ଯେଉଁ ପ୍ରୋସେସ୍ଡ ଫୁଡ ପାଉଛୁ ବା ପ୍ୟାକେଟ ଫୁଡ ପାଉଛୁ, ଯେଉଁଗୁଡ଼ା ଖାଉଛୁ, ତା ଭିତରେ ଟ୍ରାନ୍ସଫ୍ୟାଟ୍ ବୋଲି ଗୋଟେ ଜିନିଷ ଥାଏ, ଯୋଉଟାକି ସେଟା ବହୁତ ଦିନ ପାଇଁ ଖାଦ୍ୟଟାକୁ ପ୍ରିଜର୍ଭ କରି ରଖିବା ପାଇଁ ହେଲ୍ପ କରେ। ତ ସେଇ ବଟ୍ ଯଦିଓ ସେ ଜିନିଷଟାକୁ ସେ ପ୍ରିଜର୍ଭ କରେ, କିନ୍ତୁ ସେଥିପାଇଁ ହେଉଛି ତାକୁ ଖାଇଲେ ଆମର କିନ୍ତୁ ବହୁତ କ୍ଷତି ଘଟେଇଥାଏ। କମ୍ପାନୀର ହେଇଥାଏ ଯେ ତାର ତାକୁ କିଛି ଲିଗାଲ ଆକ୍ସନ ଦିଆହବନି, କାହିଁକିନା ଖାଇବାଟା ଭଲ ଅଛି ବୋଲି। କିନ୍ତୁ ତ ଏବେ ଆମେରିକାରେ ଗୋଟେ ଖାଦ୍ୟଜନିତ ଗୋଟେ ଷ୍ଟଡି କରାହେଇଛି, ଯୋଉଥିରେ କୁହାହେଉଛି ଯେ ଖାଦ୍ୟ ଦ୍ୱାରା ଆମେ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିପାରିବା। ଯଦି ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା, ଏବଂ ଖାଲି ବ୍ଲଡ ପ୍ରେସର ନୁହେଁ, ତାକୁ କୁହାହଉଛି DASH, DASH approach means dietary approach to stop hypertension.
ଆଚ୍ଛା,
It is not that only, ଏଇଟା କେବଳ ନୁହେଁ ଯେ ବ୍ଲଡ ପ୍ରେସରକୁ କମାଉଛି, ଏହା ଦ୍ୱାରା ଓଜନ ବି କମିବ, କ୍ୟାନ୍ସର ମଧ୍ୟ ଦୂର ହେବ, କିଡନୀ ଡିଜିଜ୍ ଯୋଉ ଷ୍ଟୋନ ଜନିତ ରୋଗ ଅଛି ତାକୁ ମଧ୍ୟ ଦୂର ହେବ। ତ ଏଇ ଡାଏଟ୍ ଦ୍ୱାରା ଆମେ ବହୁତ ଏଥିରେ କ'ଣ କରାହଉଛି, କେବଳ ଯେ ଆମର ଯୋଉ ଚିରାଚରିତ ଆଗରୁ ରହିଥିଲା ଯେ ହାର୍ଟ ଜନିତ ରୋଗ ପାଇଁ ଡାଏଟ୍ ହେଉଛି କେବଳ ଲୁଣ କମ୍ ଥିବ ଆଉ ତେଲ ଜିନିଷ କମ୍ ଥିବ, ଏଥିରେ ସେମିତି ନାହିଁ।
ଓକେ, ହୁଁ ହୁଁ ଆଚ୍ଛା,
ଏଥିରେ ଆମର ଯୋଉ ଖାଦ୍ୟରେ ତିନୋଟି ମୁଖ୍ୟ ଥାଏ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ତ ଆକୁ ସେଇଭଳି ହିସାବରେ ରଖାହଉଛି। ତାକୁ ସବୁ ଜିନିଷର ଯୋଉଥିରେ କି ଫାଇବର ମାତ୍ରା ଅଧିକା ରଖାହଉଛି।
ଖାଇବା ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର।
ହଁ, ନିଶ୍ଚିତ ରୂପେ।
ଯେହେତୁ ଆମେ 29 ସେପ୍ଟେମ୍ବରକୁ ୱାର୍ଲଡ ହାର୍ଟ ଡେ ପାଳନ କରୁଛେ, ତେବେ ଏସବୁ ଭିତରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁମାନେ ବର୍ତ୍ତମାନ ହାର୍ଟ ପେସେଣ୍ଟ ରହିଛନ୍ତି, ଆପଣ ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ହାର୍ଟ ଦେଖନ୍ତୁ, ପ୍ରତିବର୍ଷ ଆମର ଏଇ ସେପ୍ଟେମ୍ବର 29ରେ ୱାର୍ଲଡ ହାର୍ଟ ଡେ ଏଇଥିପାଇଁ କରାହଉଛି, ଏଇଟା ଗୋଟିଏ preventable, controllable as well as treatable disease.
Okay,
ତେଣୁ ଆମେ ତାଙ୍କୁ ସେଇଥିପାଇଁ, ଆଉ ଦେଖନ୍ତୁ, ଆମର ଯୋଉ ଭାରତବର୍ଷରେ ମୁଁ କହିଲି ଆଗରୁ ଯେ ସଂଖ୍ୟା ରୋଗୀଙ୍କ, ହାର୍ଟ ରୋଗୀଙ୍କ ସଂଖ୍ୟା ଏତେ ମାତ୍ରାରେ ବଢି ଚାଲିଛି, ତାର କାରଣ ହେଉଛି ମଧୁମେହ ରୋଗ ଆଉ blood pressure. These are the two diseases are going to be the capital for ଆର ଯେମିତି ବହୁ ସଂଖ୍ୟାରେ ବଢି ଚାଲିଛି
ହୁଁ ହୁଁ ହୁଁ
ତ ସେଇ ହିସାବରେ ଆମେ ଯଦି ତାକୁ କଣ୍ଟ୍ରୋଲ କରିପାରିବା ସେଇ ଜିନିଷକୁ, ସେଇଥିପାଇଁ ୱାର୍ଲଡ ହାର୍ଟ ଫେଡେରେସନ ନେଇକି ଆସିଛି ଏଇ କନସେପ୍ଟ, ଯାହାଦ୍ୱାରା ଯେହେତୁ ଏଟାକୁ ଆମେ ପ୍ରିଭେଣ୍ଟ କରିପାରିବା, ତ ଆମର ଜୀବନଶୈଳୀରେ କିଭଳି ପରିବର୍ତ୍ତନ ଆଣିବା, ଯାହାଦ୍ୱାରା ଯଥା କିଛି ନା କିଛି ଆମର ଫିଜିକାଲ ଆକ୍ଟିଭିଟି ରହିବ, ରନିଂ ହଉ, ଦୌଡ଼ା ଦୌଡ଼ି ହଉ, କିଛି ମାତ୍ରାରେ ବ୍ୟାୟାମ କରିବା, ଧୂମପାନ, ମଦ୍ୟପାନ ଏଇଗୁଡ଼ାକୁ ଦୂରେଇ ରହିବା ଏବଂ ଖାଦ୍ୟରେ ଆମର ପରିବା ଏବଂ ଫଳର ମାତ୍ରାକୁ ବୃଦ୍ଧି କରିବା।
ଓକେ, ନିଜେ ଟିକେ ସତର୍କ ରହିବା ଦରକାର ନିହାତି ଭାବରେ। ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଏତେ ସୁନ୍ଦର ମେସେଜ ଦେଲେ। ଆମେ ମଧ୍ୟ କହିବୁ ଯେ ଆପଣଙ୍କ ହୃଦୟକୁ ଆପଣ ସୁସ୍ଥ ନିହାତି ଭାବରେ ରଖିପାରିବେ, କିନ୍ତୁ ଯଦି ଆପଣଙ୍କ ହୃତ୍ପିଣ୍ଡରେ କୌଣସି ପ୍ରକାର ଅସୁବିଧା ଆପଣ ପରିଲକ୍ଷିତ କରୁଛନ୍ତି, ତେବେ ଡକ୍ଟରଙ୍କ ସହିତ।